हमारा स्कॉलरशिप बंद हो गया। हमारा ट्राइबल यूनिवर्सिटी में बहुत गरीब गरीब बच्चे पढ़ते हैं। 2 साल का रिजल्ट नहीं निकलने की वजह से सबका स्कॉलरशिप बंद हो गया है। मेरा खुद का भी स्कॉलरशिप बंद हो गया है। यहाँ आने का दूसरा कारण हमारा है, हमारा मेस इतना गंदा है कि उसको कोई कुत्ता भी नहीं खा सकता है, इतना गंदा खाना है।
ମିଡିଆ ବନ୍ଧୁମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ କି ଆଜିକାର ସମସ୍ୟା, ଆଜି ଏଇ ୟୁନିଭର୍ସିଟି ହଉଛି କାଳ ରାକ୍ଷସ ସାଜିଛି। ଏଇ ୟୁନିଭର୍ସିଟି ପ୍ରତ୍ୟେକଟି ବିଦ୍ୟାର୍ଥୀମାନଙ୍କର ସ୍ୱର ଉପରେ ସେମାନେ ଗୋଡ଼ ମାଡ଼ିକି ରହିଛନ୍ତି। ଆଉ ୟୁନିଭର୍ସିଟି ହଉଛି ଗୋଟେ ଭିସିଙ୍କ ନାଁରେ ଚାଲିନି, ଆଉ କିଛି ପ୍ରଫେସରଙ୍କ କଥାରେ ଏଇ ୟୁନିଭର୍ସିଟି ଚାଲିଛି। ଆଉ ୟୁନିଭର୍ସିଟିରେ ବିଭିନ୍ନ ପ୍ରକାର ସମସ୍ୟା ଦେଖନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ମୁଁ ସମସ୍ୟା ଆପଣଙ୍କୁ କହିବା ପାଇଁ ଚାହେଁ କି ଆମର ହଉଛି ପ୍ରଥମ କଥା ହଉଛି ପିଏଚଡି ସ୍କଲାର, ଯୋଉମାନେ ଭବିଷ୍ୟତ ବନେଇବା ପାଇଁ ଏଇ ୟୁନିଭର୍ସିଟିକୁ ପାଠ ପଢିବା ପାଇଁ ଆସିଛନ୍ତି, ପିଏଚଡି ସରିଲା ପରେ ପୁଣି ଲେକ୍ଚର ହେବା ପାଇଁ ଆସିଛନ୍ତି, ସେମାନେ 2009ରୁ ପିଏଚଡି ସ୍କଲାର ମାନଙ୍କ ପାଇଁ ଏଠି ହଷ୍ଟେଲର ସୁବିଧା ନାହିଁ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହଉଛି ଏଠି ହଷ୍ଟେଲ ଯୋଉ ଅଛି, girls hostel, boys hostel, boys hostel, girls ହଷ୍ଟେଲରେ ଖାଇବାର ସୁବିଧା ନାହିଁ। ସେଠି ହଉଛି ପୁରା ଅପରିଷ୍କାର ଖାଇବା ଦଉଛନ୍ତି, କୁକୁର ବି ଯାହାକୁ ଖାଇବ ନାହିଁ। ତୃତୀୟ ଦାବି ହଉଛି ୟୁନିଭର୍ସିଟିରେ ପ୍ରତ୍ୟେକଟି ଯୋଉ ଡିପାର୍ଟମେଣ୍ଟ ଅଛି, ଆପଣଙ୍କୁ ଡିପାର୍ଟମେଣ୍ଟ ନାଁ ବି କହିଦଉଛି, ଗୋଟେ ହଉଛି ଏଗ୍ରିକଲଚର, ଫରେଷ୍ଟ୍ରି, ଆଉ ଯୋଉଟା ଆନିମାଲ ହଜବେଣ୍ଡ୍ରି ଥିଲା ତାକୁ କିଛି ରାଜନୀତିକରଣ କରିକି ତାକୁ କାଟିକି ଏବେ ଡାଇରୀ ସାଇନ୍ସ କରିଛନ୍ତି। ସେଇ ଡାଇରୀ ସାଇନ୍ସ ସେ ତିନିଟା ଡିପାର୍ଟମେଣ୍ଟରେ ବର୍ତ୍ତମାନ 2 ବର୍ଷ ହେଲାଣି ପିଲାଙ୍କର ରେଜଲ୍ଟ ବାହାରି ନାହିଁ। କଣ ପାଇଁ ବାହାର କରାଯାଇନି ରେଜଲ୍ଟ? ବିଦ୍ୟାର୍ଥୀ ପରିଷଦ ତାର ମାଙ୍ଗ କରୁଛି। ଆଉ ଗୋଟେ ବିଷୟ କି ରେଜଲ୍ଟ ଏଥିପାଇଁ ସେମାନଙ୍କୁ ବାହାର କରୁନାହାନ୍ତି କି ସେମାନଙ୍କର ଯୋଉ କଳା କାରନାମା ୟୁନିଭର୍ସିଟି ଭିତରେ ବାହାରକୁ ଆସିଯିବ। ତ ୟା ପାଇଁ ସରକାର ବି ମଧ୍ୟ ଧ୍ୟାନ ଦେବା ଦରକାର ଆଉ କର୍ତ୍ତୃପକ୍ଷ ବି ମଧ୍ୟ ଧ୍ୟାନ ଦେବା ଦରକାର।
ଏଟା ସେଣ୍ଟ୍ରାଲ ୟୁନିଭର୍ସିଟି ନୁହଁ, ସେଣ୍ଟ୍ରାଲ ଜେଲ, ଯୋଉଠି କି ଆମର ଏତେ ସାରା ଇସ୍ୟୁଜ ଅଛି। ଗର୍ଲସ ହଷ୍ଟେଲରେ ପାଣି ପାଖରୁ ନେଇକି ଗୋଟେ ଦିନର ଦୁଇ ଦିନର କଥା ନୁହଁ, ମାସ ମାସ ଧରିକି ଗୋଟେ ଦିନ ପାଣି ନାହିଁ, ଏଠି ପାଣି ନାହିଁ, ସେଠି ପାଣି ନାହିଁ, ଇଆଡେ ଦୌଡ଼ ସିଆଡେ ଦୌଡ଼। ଗର୍ଲସ ମାନେ କୁଆଡେ ଯିବେ? ଆଜି ଗର୍ଲସ ର ଯଦି ପିରିୟଡ୍ସ ହେଇଛି, ସେଥିପାଇଁ କଣ କରିବ ସେ ଗର୍ଲସ? ଗାଧେଇବନି, ସେଟା ଗୋଟେ ମେଜର ପ୍ରୋବ୍ଲେମ ନୁହଁ। ଯଦି ତାର ପିରିୟଡ୍ସ ହେଲା, କେମିତି କଣ କରିବ ସେ ସେଠି? ସେଟାର ଉତ୍ତର ଦିଅନ୍ତୁ। ଆଉ ରହିଲା ଗର୍ଲସ ମାନଙ୍କୁ 8ଟା ପରେ ଏଲାଉ କରୁନାହାନ୍ତି। ଲାଇବ୍ରେରୀ 11ଟା ଯାଏଁ ଯଦି ଖୋଲା ରହୁଛି, କାହା ପାଇଁ ଖୋଲା ରହୁଛି? 11ଟା ଯାଏଁ ଗର୍ଲସ ପରେ, ଗର୍ଲସ ମାନଙ୍କୁ ଗର୍ଲସ ହଷ୍ଟେଲରୁ 11ଟା ପରେ ଏଲାଉ ନାହିଁ। କ୍ୟାମ୍ପସ ତ ଲାଇବ୍ରେରୀ, କ୍ୟାମ୍ପସ ଭିତରେ ତ ଲାଇବ୍ରେରୀ, କ୍ୟାମ୍ପସ ଭିତରେ ହଷ୍ଟେଲ, ତ କଣ ପ୍ରୋବ୍ଲେମ ରହୁଛି ଆପଣଙ୍କର?
आज का जो हमारा ये संघर्ष है, ये संघर्ष हमारा छात्र का, हमारा यूनिवर्सिटी में जो कमी है उसके लिए है। यहाँ पर बहुत सारा पॉलिटिकल मूवमेंट मतलब एक्टिव हो चुके हैं और वो अपना पॉलिटिक्स करते हैं एचओडी वगैरह मिलके। कल भी हम लोग कुछ आए थे कुछ बात करने के लिए, हम एबीवीपी के वाइस प्रेसिडेंट के ऊपर गाड़ी चढ़ा के वीसी चले गए। आज का हमारा जो संघर्ष का है, हमारा रिजल्ट जो यूजी डिपार्टमेंट का है 2 साल से नहीं आया है। हमारा स्कॉलरशिप बंद हो गया। हमारा ट्राइबल यूनिवर्सिटी में बहुत गरीब गरीब बच्चे पढ़ते हैं। 2 साल का रिजल्ट नहीं निकलने की वजह से सबका स्कॉलरशिप बंद हो गया है। मेरा खुद का भी स्कॉलरशिप बंद हो गया है। यहाँ आने का दूसरा कारण हमारा है, हमारा मेस इतना गंदा है कि उसको कोई कुत्ता भी नहीं खा सकता है, इतना गंदा खाना है। और उसके ऊपर हम लोग आवाज उठाते हैं तो लोग कहते हैं 10 दिन के बाद मीटिंग होगा, 15 दिन के बाद मीटिंग होगा। क्या मीटिंग में होता है जो कुछ पता नहीं।